ସାଧାରଣ ନିର୍ବାଚନ ପାଇଁ ସବୁଆଡ଼େ ଚର୍ଚ୍ଚା ଆଲୋଚନା। ପୁରୀ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଜେଡି ପକ୍ଷରୁ ପିପିଲି ନିର୍ବାଚନ ମଣ୍ଡଳୀର ହୁମର ଗାଁରେ ନିର୍ବାଚନୀ ପ୍ରଚାର କରାଯାଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆସନ୍ତା 23 ତାରିଖ ନିର୍ବାଚନ ପାଇଁ ଏବେ ପ୍ରଚାର ଜୋରଦାର ଆରମ୍ଭ ହେଲେଣି। ବିଶେଷ କରି ପୁରୀ ଜିଲ୍ଲା ପିପିଲି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ ବିଜୁ ଜନତା ଦଳ ପକ୍ଷରୁ ଏବେ ପ୍ରଚାର ଆଗରେ ରହିଛି। ବିଜୁ ଜନତା ଦଳର ମହିଳା ଜନତା ଦଳ ହେଉ ଅବା ଯୁବ ଜନତା ଦଳ ହେଉ, ପ୍ରତ୍ୟେକ ହିଁ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ଏବେ ଆମେ ଅଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହୁମର ଗାଁରେ, ଯେଉଁ ଗାଁରେ କି ବିଜୁ ଜନତା ଦଳର କର୍ମୀମାନେ ଆସୁଛନ୍ତି, ଡୋର ଟୁ ଡୋର ବୁଲି ଲୋକଙ୍କୁ କ୍ୟାମ୍ପେନ୍ କରୁଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ହିଁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ଆସନ୍ତୁ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। କହିବି କି ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଆପଣଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି, କିଭଳି ଭାବରେ ପ୍ରଚାର କରୁଛନ୍ତି?
ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଥିଲେ କରିଥିଲେ ଆଗରୁ, ଯୋଜନାବଦ୍ଧ ଯୋଜନା ଗୁଡ଼ିକ କାମ ହୋଇଥିଲା, ସେଗୁଡ଼ିକ ବିଷୟରେ ଅବଗତ, କ'ଣ ହେଇଛି, କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ସେ ବିଷୟରେ ସେମାନଙ୍କୁ ଅବଗତ କରାଇଥିଲୁ। ଏବଂ ଆଗାମୀ ଦିନରେ ଏଇ ପୁରୀ ଜିଲ୍ଲାର ଆମର ଯିଏ ସାଂସଦ ଅଛନ୍ତି ପିନାକ ମିଶ୍ର, ତାଙ୍କୁ କେମିତି ଭୋଟ ଅଧିକରୁ ଅଧିକ ଦିଆଇବେ ଏବଂ ଆମର ଯିଏକି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାରଥୀଙ୍କୁ କେମିତି ବହୁ ସଂଖ୍ୟାରେ ଭୋଟ ଦେବେ ସେ ବିଷୟରେ ବି ମା ମାନେ ଆମର ବିଶେଷତଃ ଅବଗତ କରାଇଛନ୍ତି। ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆମେ ଏଇ ଅଞ୍ଚଳରୁ ଅତ୍ୟଧିକ ଭୋଟ ନେବୁ ବୋଲି ଆମର ଆଶାବାଦୀ।
ଆମେ ଲୋକମାନଙ୍କୁ ବୁଝାଉଛୁ ଯେ ଆମର ଯେଉଁ ବିଧାୟକ ଛିଡ଼ା ହେଇଛନ୍ତି ପ୍ରଦୀପ ମହାରଥୀ ଏବଂ ସାଂସଦ ପିନାକୀ ମିଶ୍ର ଭାଇନାଙ୍କୁ ବହୁ ପରିମାଣରେ ଭୋଟ ଦେବା ଏବଂ ସରକାରଙ୍କର ଆମର ଯେଉଁ ଯୋଜନା, କାଳିଆ ଯୋଜନା ହେଉ କି ମଧୁବାବୁ ପେନ୍ସନ୍ ହେଉ କି ଆମର ବିଜୁ ପକ୍କା ଘର ହେଉ, ତାପରେ ଯେଉଁ ଢଳେଇ ରାସ୍ତାଘାଟ ଯେଉଁ ଘର କରାଯାଉଛି, ସବୁ ଲୋକଙ୍କୁ ଆମେ ବୁଝାଉଛୁ ଏ ବିଷୟରେ। ଏବଂ ଆଗାମୀ ଦିନରେ ସରକାର ଆସିଲା ପରେ ଆହୁରି ପ୍ରବଳର କାମ କରାଯିବ ଏବଂ ଏ ସରକାରକୁ ଭୋଟ ଦେଇ ପ୍ରବଳ ଭୋଟ ଦେଇ ଜୟଯୁକ୍ତ କରାଯିବ।
ଗାଁରେ ଆମର ମହିଳାମାନଙ୍କୁ ବୁଝାଉଛୁ ଯେ ଆମର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଆମର ମହିଳାମାନଙ୍କ ପାଇଁ କେତେ ଉନ୍ନତିମୂଳକ କାମ କରିଛନ୍ତି। ବିଭିନ୍ନ ପ୍ରକାରର ଯୋଜନା, ସରକାରଙ୍କର ବହୁତ ପ୍ରକାର ଯୋଜନା ସିଏ କରିଛନ୍ତି। ତେଣୁକରି ଆମେ ବିଭିନ୍ନ ପ୍ରକାର ସେମାନଙ୍କୁ ଗାଁ ଗାଁରେ ବିଜୁ ଜନତା ଦଳ ବିଷୟରେ ଲୋକଙ୍କ ନବୀନ ପଟ୍ଟନାୟକ କେମିତି ଆମେ ଆଗକୁ ଇଲେକ୍ସନରେ ଆଗେଇ ନେବୁ, ଆମର ପ୍ରଦୀପ ମହାରଥୀଙ୍କୁ କେମିତି ଆମେ ଇଲେକ୍ସନରେ ଜିତେଇ ଆଣିବୁ, ଏହି ବିଷୟରେ ମାଆମାନଙ୍କୁ ଏବଂ ଗାଁ ମାନଙ୍କରେ ଆମେ ସେମାନଙ୍କୁ ବୁଝେଇ ଚାଲୁ।
ବିଶେଷ କରି ମାଆମାନଙ୍କୁ ବୁଝାଉଛୁ, ମାଆମାନଙ୍କର କଥାବାର୍ତ୍ତା ବ୍ୟବହାର କେମିତି ଆଣିବୁ। ମା ଯଦି ଗୋଟିଏ ସଚେତନ ହେବ ତାହେଲେ ଆମର ସେ ଘରର ଭୋଟ ଆମେ ଆଣିପାରିବା ପାଇଁ ସେଥିଯୋଗୁଁ ଆମେ ମାଆମାନଙ୍କ ପାଖେ ବିଶେଷ କରି ବାଜୁଛୁ। ମାଆମାନଙ୍କୁ ଜଣାଉଛୁ ଯେ କ'ଣ କ'ଣ ସହାୟତା ମିଳୁଛି, ନବୀନ ପଟ୍ଟନାୟକ ସହାୟତା ଏବଂ ନଟୁ ମହାରଥୀ ଆମର ଯିଏକି ଆମର ଏଠାର ବିଧାୟକ ପ୍ରଦୀପ ମହାରଥୀ, ତାଙ୍କ ବିଷୟରେ ଅବଗତ କରାଉଛୁ।
ବିଜୁ ଜନତା ଦଳ ସପକ୍ଷରେ ହିଁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ଯେଭଳି ଭାବରେ ସାଂସଦ ଯିଏ ରହିଛନ୍ତି ପିନାକୀ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ କିଭଳି ଭାବରେ ଅଧିକରୁ ଅଧିକ ଭୋଟରେ ବିଜୟୀ ହେବେ ସେ ସମ୍ପର୍କରେ ହିଁ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହୁମର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।